ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୁଟ୍ସକୁ। ଆପଣମାନେ ତ ଡେରି ମିଲ୍କ ଚକୋଲେଟ୍ ବହୁତ ସାରା ଖାଇଥିବେ ଆଉ ଡେରି ମିଲ୍କର ବହୁତ ସାରା ଏଡ଼୍ ମଧ୍ୟ ଦେଖିଥିବେ। ଆଉ ପ୍ରାୟତଃ ଡେରି ମିଲ୍କର ସିଜନାଲ୍ ଏଡ଼୍ ସବୁ ଆସେ, ଯେମିତି ଆଗକୁ ରାକ୍ଷୀ ଅଛି, ରାକ୍ଷୀରେ ଡେରି ମିଲ୍କର ବହୁତ ଏଡ଼୍ ବାଜୁଛି ବର୍ତ୍ତମାନ ଟିଭିରେ। ଆଉ ଗୋଟେ ସମୟରେ ଏଡ଼୍ ବାଜେ କେବିସି ଯେତେବେଳେ ଆସେ, କୌନ ବନେଗା କରୋଡ଼ପତି, ସେ ସମୟରେ ଗୋଟେ ଏଡ଼୍ ଆସେ ସବୁବେଳେ, "कुछ अच्छा हो जाए, कुछ मीठा हो जाए।" ମାନେ ସେଥିରେ ମେନଲି ଦେଖିବେ ଯେ ଯେଉଁମାନେ ଆମ ପାଇଁ କିଛି ଗୋଟେ ଭଲ ଭଲ କାମ କରନ୍ତି, ମାନେ ହେଲ୍ପଫୁଲ୍ ଲୋକ ଗୁଡ଼ା, ଲେବର କ୍ଲାସ୍ ହୁଅନ୍ତୁ, ମିସ୍ତ୍ରୀ ହୁଅନ୍ତୁ, ଯେଉଁମାନେ କାଠ କାମ କରୁଛନ୍ତି କି ସର୍ଭେଣ୍ଟ, ଏଭଳିଆ ଲୋକଙ୍କୁ କି ଧୋବା, ଏମାନଙ୍କୁ ଆମେ କିଛି ଲଣ୍ଡ୍ରି ବାଲା, ସେମାନଙ୍କୁ କିଛି ଚକୋଲେଟ୍ ଅଫର୍ କରିବା, ଡେରି ମିଲ୍କ ଚକୋଲେଟ୍, ଆଉ ସେମାନଙ୍କୁ କହିବା ଯେ ତମେ ଆମ ପାଇଁ ବହୁତ ବଢ଼ିଆ କାମ କରୁଛ, ସେଇଥିପାଇଁ ଧନ୍ୟବାଦ କହିକି ଗୋଟେ ଚକୋଲେଟ୍ ଦେବା। ଆଉ ତାକୁ ରିଲେଟ୍ କରି କୁହନ୍ତି, "कुछ अच्छा हो जाए, कुछ मीठा हो जाए।" ତ ସତରେ ସେମିତି କଲେ ସେମିତି ହୁଏ କି? ମାନେ ତାର ଗୋଟେ ରିଆଲିଟି ଟେଷ୍ଟ ଆମେ କରିବା। ଏମିତି କିଛି ଲୋକଙ୍କୁ ଆମେ ଯାଇକି, ଯେଉଁମାନେ ଆମ ପାଇଁ ବହୁତ କିଛି କାମ କରିଥାନ୍ତି, ତାଙ୍କୁ ଡେରି ମିଲ୍କ ଚକୋଲେଟ୍ ଦେବା ଆଉ ତମେ ଏସବୁ କାମ ଆମ ପାଇଁ କଲ, ସେଥିପାଇଁ ତୁମକୁ ଧନ୍ୟବାଦ କହିବା ଆଉ ଡେରି ମିଲ୍କ ଚକୋଲେଟ୍ ଦେବା। ତ ତାପରେ ସେମାନଙ୍କର ରିଆକ୍ସନଟା ଦେଖିବା, ସତରେ ସେମାନେ ଖୁସି ହୁଅନ୍ତି ନା। ତାରି ଉପରେ ମୁଁ କିଛିଟା ଭିଡ଼ିଓ ବନେଇଛି। ଆଉ ଏ ଭିଡ଼ିଓଟା ମୁଁ ଏମିତି କିଛି ମାନେ ଗୋଟେ ଦିନ ଯାଇକି ବନେଇନି। କେତେବେଳେ ଗାଁରେ ଥିଲି, କେତେବେଳେ ଭୁବନେଶ୍ୱରରେ, କେତେବେଳେ ଘରେ, ଏମିତି ବନେଇଛି। ଆଉ ଏ ଭିଡ଼ିଓ ବନେଇଲା ବେଳେ କିଛି ଜଣ କ୍ୟାମେରା ଅଛି ବୋଲି ଜାଣିପାରିଛନ୍ତି ଆଉ କିଛି ଜଣ ଜାଣିପାରିନାହାନ୍ତି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ ସେମାନଙ୍କର ରିଏକ୍ସନ୍ ରହୁଛି ଡେରି ମିଲ୍କ ଚକୋଲେଟ୍ ସେମାନଙ୍କୁ ହଠାତ୍ ଯାଇକି ଦେଲା ପରେ।
ଏଟା କାଜୁ nursery, Odisha State Cashew Development Corporation ଦ୍ୱାରା ଏଇ ନର୍ସରୀଟା ହେଇଛି। ଦେଖିବା ଏଇ ନର୍ସରୀ ଭିତରେ କ'ଣ କେମିତି ସବୁ ଅଛି।
ମୁଁ ଗାଁରେ ଥିବା ସମୟର ଏ ଭିଡ଼ିଓଟା। ଆମେ ମାମୁଁ ଘରକୁ ହଡ଼ପା ବୁଲିବାକୁ ଯାଇଥିଲୁ। ସେ ପାଖରେ ନର୍ସରୀଟା ଅଛି ଆଉ ମାମୁଁଙ୍କ ସାଙ୍ଗରେ ହିଁ ନର୍ସରୀକୁ ବୁଲିବାକୁ ଯାଇଥିଲୁ। ଆଉ ସେଦିନ ସେ ନର୍ସରୀରେ ବହୁତ ଜଣ ମହିଳା କାମ କରୁଥିଲେ। ଏଇ ଜଣଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଅବଶ୍ୟ ଏମାନେ ସମସ୍ତେ ମାମୁଁକୁ ଚିହ୍ନିଛନ୍ତି। ଆଉ ମାମୁଁ ସେଦିନ ତାଙ୍କ ସାର୍ଟର ଫ୍ରଣ୍ଟ ପକେଟରେ ମୋବାଇଲଟାକୁ ଲୁଚେଇକି ରଖିଥିଲେ।
ମାନେ ଏଇ ନର୍ସରୀରେ ସବୁଦିନ ପାଣି ଦିଅ କି? ମାନେ ଦିନକୁ କେତେ ଘଣ୍ଟା ପାଣି ଦିଅ? ମାନେ ସକାଳେ, ସନ୍ଧ୍ୟାରେ? ଓହୋ। ଏମିତି ମିଳେ ପାରିଶ୍ରମିକ ମିଳେ? କେତେ ମିଳେ ଦିନକୁ? ଦିନକେ 200 ମିଳେ। ଆଉ କିଛି କାମ ସବୁ କରୁଛ କୋଉଠି କୋଉଠି ଯାଇକି? ଖାଲି ନର୍ସରୀରେ ପାଣି ଦଉଛ ନା ଆଉ କୋଉଠି କରୁଛ? ଏଠି ଏକା। ତମର ଘରେ ଆଉ କୋଉମାନେ ଅଛନ୍ତି? ମାନେ ପିଲା ଛୁଆ କିଏ କିଏ ସବୁ ଅଛନ୍ତି? ଦୁଇଟା। କେଡ଼େ କେଡ଼େଟା? କ'ଣ କରିବେ?
ବାହାଘର କରିଲି।
ଓ, ବାହାଘର କରିଲ। ଆଚ୍ଛା। ଆଉ ଟିଭି ଫିଭି ଦେଖ ଘରେ ସବୁ? ଟିଭି ଦେଖ ନାଇଁ? ଦେଖ। ତମେ ଏଇ ନର୍ସରୀକୁ ଏତେ ବଢ଼ିଆ ସୁନ୍ଦର ରଖିଛ, ବଢ଼ିଆ ବଢ଼ିଆ ପ୍ଲାଣ୍ଟ ସବୁ ଲଗେଇଛ, ଚାରା ଗଛ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମାନେ ଟିକେ thank you କହିବାକୁ, ଧନ୍ୟବାଦ କହିବାକୁ ଇଚ୍ଛା ହେଉଛି। ତ ଏଇଟା ଧନ୍ୟବାଦ ପାଇଁ ଗୋଟେ ଚକୋଲେଟ୍ଟେ ଦେଉଛି, ନିଅ। ନଉନା ଚକୋଲେଟ୍ ଖାଅ ନାଇଁ? ଭଲ ଲାଗିଲା?
ଭଲ ଲାଗିଲା।
ଆଚ୍ଛା, ହଉ। ଆକ୍ଚୁଆଲି ଆଜି ଆମ ଛାତ ଉପରେ ହ୍ୱାଇଟ୍ ପେଣ୍ଟ ହେଉଛି। ବର୍ତ୍ତମାନ ଏଇଟା ଏପ୍ରିଲ ମାସ, ମାନେ ପ୍ରବଳ ଗରମ। ସୋ ଆଉ ଆମର ସିଙ୍ଗଲ ଫ୍ଲୋର୍ ଘର, ଉପରେ ଜଷ୍ଟ ଗୋଟେ ରୁମ୍ ଆଉ ଗୋଟେ ଠାକୁର ଘର ଅଛି। ତ ତା ତଳେ ରୁମ୍ ଗୁଡ଼ା କୁଲ୍ କୁଲ୍ ଥାଏ, ବଟ୍ ବାକି ରୁମ୍ ଗୁଡ଼ା ବହୁତ ଗରମ ଲାଗେ। ତ ହ୍ୱାଇଟ୍ ପେଣ୍ଟ କରିବାଟା ନିହାତି ଜରୁରୀ। 3-4 ବର୍ଷରେ ଥରେ ଆମେ ହ୍ୱାଇଟ୍ ପେଣ୍ଟ କରୁ। ଆଉ ଯଦିଓ ଏସି ଲାଗିଛି, ଦ୍ୱିପହର ସମୟରେ ଏସିର ଧଜ୍ଜା ଉଡ଼ି ଯାଉଛି। ତ ତିନିଟା ଆଜି ଅଛନ୍ତି କଲର୍ ମିସ୍ତ୍ରୀ, ମାନେ ଆମର ଛାତ କଲର୍ କରିବା ପାଇଁ। ସୋ ଏବେ ସେମାନେ ରାତି ସମୟରେ କରୁଛନ୍ତି, ଲାଇଟ୍ ଟିକେ କମ୍ ରହିପାରେ ମୁଁ ଭାବୁଛି। ତ
ଆଣିବୁନି, ଆଣିବିନି ବା, ଆଣିବିନି ମାମା।
ଆପଣମାନେ ଦେଖିପାରୁଥିବେ, ଆମର ମିସ୍ତ୍ରୀ ଭାଇମାନେ ତିନିଟା ଏଠି କାମ କରୁଛନ୍ତି। ଆଉ ତଥାପି ଲାଇଟ୍ ଟିକେ କମ୍ ଅଛି, ତଥାପି ଜଣେ ହାଏ କଲେଣି। ଆଉ ଏଇଟା ମୋ ପାଖରେ ତିନିଟା ଡେରି ମିଲ୍କ ଚକୋଲେଟ୍ ଅଛି, ତାଙ୍କୁ ଦେଇକି ଦେଖିବା ଏକ୍ଜାକ୍ଟଲି ସେମାନେ କ'ଣ କହୁଛନ୍ତି। ଭାଇ, ଜଣେ ପାଖକୁ ଆସ, ଗୋଟେ କାମ ଅଛି, ପଳେଇ ଆସ। ତମେ ଆକ୍ଚୁଆଲି ତମେ ଯେଉଁ କାମ କଲ, ଏସବୁ କଲ, ଘଷାଘଷି କଲ, ସଫାସୁତୁରା କଲ, ବଢ଼ିଆ ଲାଗିଲା। ଆଉ ମୁଁ ତମକୁ ଟିକେ ଧନ୍ୟବାଦ ଦେବାକୁ ଚାହୁଁଛି, ହେଲା। ଆଉ ଆମ ତିନି ଜଣଙ୍କ ପାଇଁ ମୁଁ ଚକୋଲେଟ୍ ଆଣିଛି, ଡେରି ମିଲ୍କ ଚକୋଲେଟ୍ ନବ?
ଚକୋଲେଟ୍ କ'ଣ ଖାଇବା? ଚକୋଲେଟ୍ ଆମେ କ'ଣ ଖାଇବା? ଛୋଟ ଛୁଆ, ଥଣ୍ଡା ଫଣ୍ଡା ମଗେଇବେ ନା।
ଥଣ୍ଡା ମଗେଇବା କଥା କହିଲେନି। ଛୋଟ ପିଲା ଚକୋଲେଟ୍ ଖାଇବେନି। ଆଚ୍ଛା, ଥଣ୍ଡା ଫଣ୍ଡା ପିଇବେ? ଛୁଆ ଫୁଆ କେହି ନାହାନ୍ତି ଛୋଟ ପିଲା?
ଅଛନ୍ତି।
ଅଛନ୍ତି, ହେଲେ ଦିଅ, ସେମାନଙ୍କୁ ହେଲେ ଦେଇଦେବ।
ତୋତା ଯା ତୋତା ଯା।
ପାରନାନୀ,
ହଁ।
କଣ ଖବର? ହେଲେ ପାରନାନୀ, ତୁଇ କେତେ ବର୍ଷ ହେଲାଣି ଏଠି କାମ କରୁଛୁ ଆମର ଘରେ?
କେତେ ବର୍ଷ କଥା ମୁଇଁ ଆର୍ କଣ କରିବି ତାକି 20 କି 30 କରେଇ ଦେଇছি।
ମୁଁ ତ ବାହା ହେଲା ଦିନରୁ ଦେଖୁଛି ତୋତେ।
ହଁ, ଅଛି ତ।
ହେଲେ 20-30 ବର୍ଷ ହେଲା କାମ କରୁଛୁ ନାଇଁ କି? ତୋତେ ଗୋଟେ ଜିନିଷଟେ ଦେବି, ନେବୁ କି?
ଦେଲେ ତ।
ନେ ନେ, କିଛି ମିଠା हो ଯାଏ।
ଏଇଟା ମୁଁ ନାଇଁ ଖାଏ।
କଣ ଚକୋଲେଟ୍ ଦେଖ, ଡେରି ମିଲ୍କ ଚକୋଲେଟ୍ ରେ।
ଆମେ ଚକୋଲେଟ୍ ଖାଇ ଖାଇ କରବୁ, ପଇସା ଫଇସା ଦେବା ହେଲେ ନାଇଁ।
ଡେରି ମିଲ୍କ ଚକୋଲେଟ୍ ଖାଇବୁ ନାଇଁ?
ନାଇଁ, ମୁଇଁ ଆର୍ ନାଇଁ ଖାଏ କେବେ।
ପାଇଁ?
ଚକୋଲେଟ୍ ଆନବ କି ଖାଇବି, ମୋ ପଇସା ଦେଲେ ସିନା ହେସି।
ପଇସା ଦେଲେ କଣ କରିବୁ? ପଇସାରେ ମଦ ଖାଇଦେବୁ?
ମଦ ନାଇଁ ଖାଇଲେ କାଇଟା ବି କରବୁନି। ଆରି କାଇ ପଇସା ଚକୋଲେଟ୍ ଗୋଟେ ଖାଇବି କି ମୁଇଁ?